ବରପୁତ୍ରଙ୍କୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହତାବଙ୍କର 125ତମ ଜୟନ୍ତୀ ପାଳନ ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ମହତାବ ବନାମ ବିଜୁ ପଲିଟିକ୍ସ। ବିଜେପି ସରକାରକୁ ଆସିବା ପରେ ଓଡ଼ିଶା ନିର୍ମାଣରେ ଅଧିକ ଭାଗିଦାରୀ ରହିଥିବା ବରପୁତ୍ରଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ସ୍ତରରେ ମହାସମାରୋହରେ ପାଳନ କରିଛି। ଏପଟେ ଦୀର୍ଘ 24 ବର୍ଷ ଧରି ବିଜେଡି ବିଜୁବାବୁ ଜୟନ୍ତୀ ପାଳନ କରିଆସୁଥିଲା। ଏବେ ମହତାବ ଏବଂ ବିଜୁଙ୍କୁ ନେଇ ବିଜେଡି ବିଜେପି ଭିତରେ ଆରମ୍ଭ ହୋଇଛି ବୟାନବାଜି। ଓଡ଼ିଶା ରାଜନୀତିର ସର୍ବୋଚ୍ଚ ନେତା ମହତାବ। ମହତାବଙ୍କୁ ଅନ୍ୟ ରାଜନେତାଙ୍କଠାରୁ ଅଲଗା ଦର୍ଶାଇବାକୁ ବଡ଼ ପ୍ରୟାସ। ଏମିତିକି ବିଜୁଙ୍କଠାରୁ ମହତାବ ରାଜନୀତିରେ ଅଧିକ ଧୁରୀଣ ବୋଲି ଚିତ୍ରଣ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ରାଜ୍ୟରେ ନୂଆ କରି ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟ ରାଜନୀତିର କେଉଁ ନେତା ଦଳର ଆଦର୍ଶ ସହିତ ମ୍ୟାଚ୍ କରିବେ, ସେ ନେଇ ବିଜେପି ରଣନୀତି ବନାଇଛି। ସେଥିପାଇଁ ଜାତୀୟ ସ୍ତରରେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀକୁ ମହାସମାରୋହରେ ପାଳନ କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଦୀର୍ଘ 24 ବର୍ଷ ଧରି ବିଜେଡି ବିଜୁ ବାବୁଙ୍କୁ ମହାନ ଜନନାୟକ ଏବଂ ପ୍ରବାଦ ପୁରୁଷ କହି ବିଜୁ ଜୟନ୍ତୀକୁ ମହାସମାରୋହରେ ପାଳନ କରି ଆସୁଥିଲା। ଏବେ ଯେତେବେଳେ ବିଜେପି ପାଳି, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ କରି ନବ ଓଡ଼ିଶାର ନିର୍ମାତା ହରେକୃଷ୍ଣ ମହତାବଙ୍କ ଜୟନ୍ତୀକୁ ଏଭଳି ଢଙ୍ଗରେ ପାଳନ କରିଛି, ଯାହାକୁ ନେଇ ରାଜନୀତି ଜୋର ଧରିଛି।
महताब जी उड़ीसा की शान थे, उड़ीसा की गौरव थे, उड़िया अस्मिता के जीता जागता एक स्टेटमेंट थे, एक स्टेट्समैन थे।
He led Odisha during the crucial time of independence. He was the last Prime Minister of Odisha and the first Chief Minister of Odisha.
ଦେଶ ସ୍ୱାଧୀନ ହେବା ପୂର୍ବରୁ ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ। ଆଉ ସ୍ୱାଧୀନତା ପରେ ଲଗାତାର 3 ଥର ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ। ମହତାବଙ୍କ ସମୟରେ ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠାଠାରୁ ଆରମ୍ଭ କରି ହୀରାକୁଦ ଡ୍ୟାମ୍ ପର୍ଯ୍ୟନ୍ତ ଅନେକ କାମ କରିଯାଇଛନ୍ତି। ସେଥିପାଇଁ ତାଙ୍କୁ ଉତ୍କଳ କେଶରୀ ବୋଲି ସମସ୍ତେ କୁହନ୍ତି। ନବ ଓଡ଼ିଶା ନିର୍ମାଣରେ ମହତାବଙ୍କ ଭାଗିଦାରୀ ବହୁତ ଥିବାବେଳେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସେ ଯେମିତି କଣଠେସା ହୋଇ ରହିଯାଇଥିଲେ। ଏବେ ବିଜେପି କ୍ଷମତାକୁ ଆସିବା ପରେ ବିଜୁ ଲିଗାସିକୁ କାଟି ମହତାବଙ୍କ ଲିଗାସିକୁ ଆଗକୁ ବଢ଼ାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହୋଇଛି। ଏପଟେ ବିଜେଡି କହିଛି, ସମସ୍ତଙ୍କୁ ଅନୁରୋଧ, ଚିନ୍ତାଧାରା ସଂକୀର୍ଣ୍ଣ କରିବା ନାହିଁ। ମହାପୁରୁଷଙ୍କର ଅବଦାନ ଅଛି, ବିଜୁ ବାବୁଙ୍କର ଅବଦାନ ଶ୍ରେଷ୍ଠ, ଲୋକେ ତାଙ୍କୁ ମନେ ରଖିବେ। ମହତାବଙ୍କ କ୍ଷେତ୍ରରେ ମଧ୍ୟ ସମାନ, ତେଣୁ କାହାର ସ୍ଥାନ କମିବ ନାହିଁ। ବିଜେପି କହିଛି, ବରପୁତ୍ରମାନଙ୍କ ଉପରେ କହିବା ବିଜେଡିର ନୈତିକ ଅଧିକାର ନାହିଁ। ଆଗାମୀ ଦିନରେ ଯେତେ ବରପୁତ୍ର ଅଛନ୍ତି ତାଙ୍କୁ ମର୍ଯ୍ୟାଦା ଦେବେ ବିଜେପି ସରକାର।
ଯୋଉଠି ନେତୃତ୍ୱ ଆମର ଗୋଟେ ଡିଫରେଣ୍ଟ ଡାଇମେନସନରେ କାମ କରିଛନ୍ତି, ସେ ଜାଗାରେ ଆମେ କେହି ବି ଗୋଟେ ସଂକୀର୍ଣ୍ଣ ଦୃଷ୍ଟିକୋଣରେ ୟାକୁ ଦେଖିବା, ଆଶା କରିବା ଯୋଉଟା କରାଯାଉଛି କାମ ମାଧ୍ୟମରେ ଦେଖାଯାଉ। କଥା ବେଶୀ ବଡ଼ ବଡ଼ କରିକିରି ଯଦି ଘୋ କରିବେ ସେଟା ବି ଭଲ, କିନ୍ତୁ ଆଶା କରିବା ଯେ ଯେମିତି ହବା ଦରକାର ଗୋଟେ ଗାଲା ୱେରେ ତାକୁ ଆମେ ଆଗେଇ ନେଇକିରି ଯିବା ପାଇଁ ଚେଷ୍ଟା କରିବା।
ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିସାରିଲେଣି ଯେ ଆମର ଯେଉଁମାନେ ଯୋଗ୍ୟ ସନ୍ତାନ ଅଛନ୍ତି, ବରପୁତ୍ରମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏମାନଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଆସନ ଦେବ, ମର୍ଯ୍ୟାଦା ଦେବ, ସମ୍ମାନ ଦେବ।
ବର୍ଷ ତମାମ ମହତାବ ଜୟନ୍ତୀ ପାଳନ ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ମହତାବଙ୍କର ଜନ୍ମସ୍ଥାନ ଭଦ୍ରକର ଆଗରପଡ଼ାରେ ମହତାବଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହିତ ଓଡ଼ିଶା ବିକାଶରେ ତାଙ୍କର ଯୋଗଦାନ ପୁସ୍ତକ ଲିଖନ ଏବଂ ଏହାର ପ୍ରଚାର ପ୍ରସାର ଦିଗରେ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। Bureau report, News 7।